ଭୋଜି ବେ, ମୋ 14 ପୁରୁଷରେ ଏମିତି ଭୋଜି ମୁଁ ଖାଇନଥିଲି। ମୋ ଭଉଣୀ ତା ସାବତ ଝିଅର ବାହାଘରଟାକୁ ଏମିତି ଜାକଜମକରେ କଲା, ତା ସହରବାସୀଙ୍କ ଆଖି ସବୁ ଟେରା ହେଇଗଲା। ବେ, କ'ଣ ଖାଇବୁ ଖା, କ'ଣ ପିଇବୁ ପିଇ। ମୁଁ ଯାହା ଖାଇଥିଲି ସବୁ ହଜମ ହେଇଗଲାଣି। ମୁଁ ଯାଉଛି ପୁଣି ଥରେ ମଟନ ଖାଇବି, ପୁଣି ଗୋଟେ କ୍ୱାଟ ଆଣିକି ଏକଲା ପିଇବି।
ବେ ଖିଆ ଭାଇ, ବେ ଖିଆ ଭାଇ, ଶଳା ବକର ବକର ହଉଛି ଏଠି। ହଁ, ଭୋଜି ପଡ଼ା ଗୋଟେ ଅଭଦ୍ର। ହଁ, କୋଉଠୁ ଅଛୁ ଭାଇ?
ବେ, ତୁ ମତେ ଚିହ୍ନି ପାରୁନୁ, ତତେ ନିଶା ହେଇଛି କି ବେ?
କାହାକୁ ନିଶା ହେଇଛି ଭାଇ?
ତତେ ନିଶା ହେଇଛି।
ମତେ କାହିଁ ନିଶା ହବ? ଅଧିକା କଥା କହୁଛୁ, ମତେ ନିଶା ହେଇଛି?
ଚିହ୍ନି ପାରୁନୁ କ'ଣ?
ମୁଁ ଚିହ୍ନି ପାରୁନି କ'ଣ? ମୁଁ କେମିତି ଷ୍ଟାଇଲରେ ଚାଲୁଛି ଦେଖ।
ହଁ।
ବେ ଦେଖ ବା, ଷ୍ଟାଇଲରେ ଚାଲୁଛି ଦେଖ। ଅଧିକା କଥା କହୁଛୁ, ନିଶା ହେଇଛି, ଭୋଜି।
ତୁ ମତେ ଚିହ୍ନି ପାରୁନୁ, ମୁଁ କିଏ ଜାଣିପାରୁନୁ?
ତୁ କିଏ କଣ?
କିଏ ରେ?
ତୁ କିଏ?
କିଏ ରେ?
ତୁ କିଏ ବା?
ଚାଲ। ନିଶା ଖାଇକି ଚାଲି ଯାଉଛୁ ମୋ ଆଗକୁ।
ତୁ କିଏ?
ମୁଁ କିଏ କଣ?
ତୁ କିଏ?
କିଏ ରେ ମୁଁ?
ମୁଁ ତତେ ଠିକ ଚିହ୍ନିଛି।
କିଏ ରେ କଣ?
ତୁ କିଏ କହିଲୁ?
କିଏ ରେ?
ତୋର ନାଇଟ୍ କଲେଜ ଥିଲା, ତୁ ନୌକା ବ୍ୟବହାର କରୁଥିଲୁ।
ନା ନା ନା।
ତୁ ଶଳାଟି ସୁର ଆବା ବେ, ସୂର୍ୟା, ସୂର୍ୟା ଭାଇ।
ଆରେ।
ବେ ର ବେ, ତୋ ଫିଗର କ'ଣ ଚେଞ୍ଜ ହେଉଛି ବେ? ତୁ ଯାଦୁ ଶିଖିଛୁ କି?
ହଁ?
ବେ ର ର, ତୁ ଯାଦୁ ଶିଖିଛୁ? ର ବେ, ତୁ କିଏ? ମୁଁ ତତେ ଠିକ ଚିହ୍ନିଲି।
କିଏ ସେ କଣ?
ତୁ କିଏ କହିଲୁ?
କିଏ ସେ?
ତୁ ହଉଛୁ ସଂସାର ପଥ, ଏ ଦେହ ରଥ, ରଥେ ବସିଛ ରେବତୀ ସାରଥି। ତୁ ଶଳାଟି ସାରଥି।
କହିଲା ସାଥୀ।
ମାରୁଛୁ।
କହିଲା ମଦ ଖାଇକି ଡାଉନ ହେଇକି ଆସିଛୁ, କହିଲା ମଦ ଖାଇନି।
ବାପା, ସତରେ ମଦ ଖାଇନି, ଆକ୍ଟିଂ କରୁଥିଲି। ଭଲ ଲାଗିଲା ନା?
ଆକ୍ଟିଂ କରୁଛୁ?
ଆକ୍ଟିଂ କରୁଥିଲି।
ମଦ ଖାଇନୁ?
ନା।
ଯେବେ ମଦ ନ ଖାଇଛୁ, କହିଲୁ ତୋ ବାପାର ସ୍ତ୍ରୀ ତୋର କ'ଣ ହବ?
ବାପାର ସ୍ତ୍ରୀ ମୋ ମାଇଁ ହବ।
ଆଚ୍ଛା, ତୋ ବୋଉର ସ୍ୱାମୀ ତୋର କ'ଣ ହବ?
କକା ହବ।
ଜାଣିଗଲି, ଜାଣିଗଲି, ତୁ ମଦ ଖାଇନୁ।
ନା ନା, ପଚାରନୁ ପଚାରନୁ, ୟା ପରେ ମତେ ପରୀକ୍ଷା କରିବା ପାଇଁ ପଚାରିବୁ।
କଣ?
କହିଲେ ଦେଖିଆ, ଭାରତର ପ୍ରଧାନମନ୍ତ୍ରୀ କିଏ? ଏଇଟା ପଚାରିବାକୁ ଚାହୁଁଛୁ ନା?
ହଁ, କହିଲି କହିଲି।
ଭାରତର ପ୍ରଧାନମନ୍ତ୍ରୀ କିଏ ମୁଁ ଜାଣିନି?
କିଏ ସେ?
ମହେନ୍ଦ୍ର ସିଂ ଧୋନି। କହିଦେଲା, ମତେ ନିଶା ହେଇଛି କହିଲେ।
ଆରେ ବେ ଗୋବିନ୍ଦ।
ହଁ?
ବେ, ଭାରତରେ ଭଲ କ୍ରିକେଟ କିଏ ଖେଳେ କନି?
ସଲମାନ ଖାନ।
ହଁ, ମୁଁ ଗୋବିନ୍ଦା।
ହଁ।
ଭାରତର ଭଲ ହିନ୍ଦୀ ଫିଲ୍ମ ହିରୋଇନ କିଏ?
ଭଲ ହିରୋଇନ ହିନ୍ଦୀ ଫିଲ୍ମର? ଭଲ ହିରୋଇନ ପା ମମତା ବାନାର୍ଜୀ।
କିଏ ରେ?
ମମତା ବାନାର୍ଜୀ। ଏ କାନ୍ଦିଲୁ କାହିଁକି?
ଚାଲିଗଲା ରେ।
ଏ ବାପା।
ମୋ ପୁଅଟା ଚାଲିଗଲା।
ବାପା।
ମାଲ ଖାଇକି ପୁରା ବର୍ବାଦ ହେଇଗଲା ମୋ ପୁଅ।
ଏ ବାପା, ମୁଁ ଦେବଦାସ, ମୋ ପାରୁକୁ ନ ପାଇଲେ ମୁଁ ଏମିତି ମାଲ ପିଇ ଚାଲିବେ। ବାପା, ମୁଁ ଦେବଦାସ।
ଇସ୍, ତମ ଦେହ ଭଲ ନାହିଁ କି?
ଗୋବିନ୍ଦା, ତୋ ପାଦ ଆସିଗଲା ବେ।
ପାଦ ଆସିଗଲା।
ଆଉ ମାଲ, ତୁ କେମିତି ଏତେ ରାତିରେ ଏକୁଟିଆ ପେଲି ଆଣିଲୁ?
ଆଁ? ନାଇଁ, କଥା କଣ କି, ଆଲବମ ସୁଟିଂ ସାରି ମୁଁ ଘରୁ ଫେରୁଥିଲି। ଦେଖିଲି ଏଠି କଣ ଭାରି ଗହଳି ଲାଗିଛି। ହାଡୁ ଅମଣିଆ ବଳଦ ଭଳିଆ ସିଧା ଭିତରକୁ ପଶି ଆସିଲି। ଦେଖିଲା ବେଳକୁ ଖାଇବା ପିଇବା ଚାଲିଛି। ମୁଁ ନିଜକୁ ଆଉ ସମ୍ଭାଳି ପାରିଲିନି। ହଁ, ମୁଁ ଖାଇଛି, ପେଟେକିରି ଖାଇଛି। ମୁଁ କଣ ଖାଇଛି କହିବି?
କଣ?
ମାଛ ଖାଇଛି 13 ପିସ୍, ଚିକେନ ଖାଇଛି ବାଲ୍ଟିଏ, ଆଉ କ୍ଷୀରି ଦେଢ଼ ବାଲ୍ଟି ଖଣ୍ଡେ ମୁଁ ପିଇ ଦେଇଛି, ଆଉ ଅନ୍ୟାନ୍ୟ ସବୁ ପେଟେକିରି ଖାଇଛି।
ଏ ଏ ଏ ଘୁଷୁରୀ, ତୋତେ ଏଟା ଦେଲେ ନା ତୁ ମାଗିକି ପିଇଲୁ?
ନାଇଁ, ମୁଁ ମାଗିବି କାହିଁ? ସମସ୍ତେ ଖାଉଥିଲେ, ମୁଁ ବି ଖାଇଚାଲିଲି।
ଆଚ୍ଛା ଆଚ୍ଛା।
ବଢିଆ ଟେଷ୍ଟ ହେଇଲା।
କ୍ଷୀରି ପିଇଛୁ, ଭାତ ଖାଇଛୁ, ଆଉ କିଛି ଖାଇବାର ଅଛି କି ତୋର?
ଆଉ ସବୁ ଖାଇଛି। ଆଁ?
ଆଉ ଖାଇବାର ଅଛି?
ହଁ, ମୁଁ ଖାଇବି, ମୋ ଆଶା ଅଛି। ମଟନଟା ମୁଁ ଖାଇନି, ଭାବୁଛି ଘରୁ ଗଲାବେଳେ ପାର୍ସଲ ନେଇଯିବି, ଘରେ ଖାଇବି।
ଝୁଲା।
ମାଲ, ତୋ ପାଦ କଣ ଟଳମଳ ହଉଛି? ତୁ ଟିକେ ମାଲ ମାରି ଦେଇଛି କି?
ହଁ, ଠିକ ଠିକ, ତମେ ବିଲକୁଲ ଠିକ କହିଛ। କଥା କଣ ହେଇଛି କହିଲ, ସେଠି ସମସ୍ତେ ପିଉଥିଲେ, ମୁଁ ଭାବିଲି ମୁଁ ନ ପିଇଲେ କାଳେ କିଏ ମନ ଖରାପ କରିବ, ସେଇଥିପାଇଁ ମୁଁ ଟିକେ।
ହଁ, ଖାଲି ମନ ଖରାପ କରିଥାନ୍ତେ ନା?
ହଁ ବା।
ହଁ, ତୁ।
ନ ପିଇଥିଲେ ବନ୍ଧୁବାନ୍ଧବ ପଳେଇଥାନ୍ତେ।
ହଁ, ଠିକ।
ଆଉ ପୁତନା ପିଉନାହିଁ, ମନ ଖରାପ। ହଁ, ଏଟା ମଦ ପିଇକି ଠିଆ ହେଇପାରୁନାହିଁ। ମୁଁ ତ ହେଲେ ଆକ୍ଟିଂ କରୁଥିଲି।
କିଏ ଠିଆ ହେଇପାରୁନି? ଆଉ କଣ ମୁଁ ବଇଛି ନା କଣ? ବେକାର କଥା। ମୁଁ ଠିକ ଅଛି। ଯେତେ ମଦ ପିଇଲେ ମତେ ଜମା ନିଶା ହେଇନି। ଏଇ ଦେଖ, ମୁଁ ତମ ହାତ ଧରିଛି, ଏଇଟା ତମ ହାତ ଦେଖ ଧରିଛି। ଆଗେ ମୁଁ ଷ୍ଟାଇଲରେ ଚାଲୁଛି, ଦେଖୁନ, ଦେଖ ଦେଖ।
ବା ଗୋବିନ୍ଦା, ତୁ ୟାକୁ ବାହା ହବାଟା ଫାଇନାଲ।